ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଡାୟାଲିସିସ୍ ୱାର୍ଡରେ ଅଗ୍ନିକାଣ୍ଡ, ଯେଉଁଠି ଅତି ଗୁରୁତର ରୋଗୀମାନେ, କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଅତି ଗୁରୁତର ରୋଗୀମାନେ ରହୁଥିବେ, ତ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେତେ ସମୟରେ ଆୟତ୍ତ କରାଗଲା ଏବଂ ରୋଗୀମାନଙ୍କ ଭିତରେ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ସଂଗ୍ରାମ, ବୁର୍ଲା ମେଡ଼ିକାଲର ନେଫ୍ରୋଲୋଜି ୱାର୍ଡ଼ ଯେଉଁ ରହିଛି, ତାର ଡାୟାଲିସିସ୍ ବିଭାଗରେ ଯେଉଁ ମେସିନ୍ ଗୁଡ଼ିକ ଥିଲା, ମେସିନ୍ ଗୁଡ଼ିକ ୱାର୍ଡ଼କୁ ଯିବା ପୂର୍ବରୁ ଗୋଟେ ଘର ରୁମ୍ ରହିଥିଲା। ସେଇ ରୁମ୍ରେ ପରିତ୍ୟକ୍ତ ବ୍ୟାଟେରୀ ଗୁଡ଼ାକ, ଯେଉଁ ବ୍ୟାଟେରୀ ଗୁଡ଼ିକ ଖରାପ ହେଇଯାଇଥିଲା, ତାକୁ ରଖାଯାଇଥିଲା। ଆଜି ସକାଳେ ପାଖାପାଖି 7ଟା ସମୟରେ ଯାହା ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି ଯେ ଯେଉଁ ସୁଇଚ୍ ବୋର୍ଡ଼ ରହିଛି, ସେ ସୁଇଚ୍ ବୋର୍ଡ଼ରେ ସ୍ପାର୍କିଂ ହେଇଥିଲା। ସ୍ପାର୍କିଂ ହେଇକି ବ୍ୟାଟେରୀରେ ନିଆଁ ପଡ଼ିଥିଲା। ପରବର୍ତ୍ତୀ ଅବସ୍ଥାରେ ନିଆଁ ଲାଗିଥିଲା। ପାଖାପାଖି ଘଣ୍ଟାଏ କାଳ ଧୀରେ ଧୀରେ କୁହୁଳିବା ପରେ ନିଆଁ ଲାଗିଥିଲା, ଯାହା ରୋଗୀର ସମ୍ପର୍କୀୟମାନେ ସେତେବେଳେ ଯିବା ଆସିବା କରୁଥିଲେ, ସେମାନେ ସେଇ ଜିନିଷ ପ୍ରଥମେ ଦେଖିଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ଯେଉଁ ୱାର୍ଡ଼ରେ ଯେଉଁ ନର୍ସ ମାନେ ଥିଲେ, ତାଙ୍କୁ ଖବର ଦିଆଯାଇଥିଲା। ଯେତେବେଳେ ଖବର ଦମକଳ ବାହିନୀକୁ ଯାଇଥିଲା, ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲା। ଆଉ ଯେତେବେଳେ ରୁମ୍କୁ ଖୋଲା ଯାଇଥିଲା, ରୁମ୍ରେ ଧୂଆଁ ଭର୍ତ୍ତି ହେଇଥିଲା। ଯେହେତୁ ରୁମ୍ରେ କୌଣସି ପ୍ରକାରର ଯେଉଁ ଫାୟାର ସେଫ୍ଟି କୁହାଯାଇପାରେ କିମ୍ବା ଝରକା କୁହାଯାଇପାରେ, କୌଣସି ନଥିଲା, ଯାହାଫଳରେ ଧୂଆଁମୟ ହୋଇସାରିଥିଲା। ପାଖାପାଖି ଅଧା ଘଣ୍ଟା କାଳ ଅଗ୍ନିଶମ ବିଭାଗକୁ କସରତ କରିବାକୁ ପଡ଼ିଲା। ତାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯେଉଁ ଧୂଆଁ ଥିଲା, ଧୂଆଁ ବାହାରକୁ ଆସିଥିଲା। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଲା, ୟାକୁ ନେଇକରି ରୋଗୀର ଯେଉଁ ସମ୍ପର୍କୀୟମାନେ ଥିଲେ, ରୋଗୀମାନେ ଥିଲେ, ନିହାତି ପକ୍ଷରେ ଭୟଭୀତ ଥିଲେ। ସେମାନଙ୍କ ଭିତରେ ଗୋଟେ ଭୟଭୀତ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିଆଁକୁ ଆୟତ୍ତ କରାଗଲା, ବିଜୁଳି କାଟି ଯାଇଥିଲା। ଆଉ କିଛି ସମୟ ପରେ ବିଜୁଳି ଆସିବ ବୋଲି କୁହାଯାଉଛି। ସଂଗ୍ରାମ।
ତ ରୋଗୀମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇ କୌଣସି ରୋଗୀ ବି ଅଧିକ ଅସୁସ୍ଥ ହୋଇଛନ୍ତି କି, ଏବଂ ମେଡିକାଲ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟ କ'ଣ କହିଛନ୍ତି ଏ ସମ୍ପର୍କରେ, ଏ ଅଗ୍ନିକାଣ୍ଡ ସମ୍ପର୍କରେ?
ଦେଖନ୍ତୁ, ମେଡ଼ିକାଲ ମ୍ୟାନେଜର ଯିଏ ରହୁଛନ୍ତି, ତାଙ୍କ ସହିତ ଆଲୋଚନା ହେଇଗଲା। ଯେହେତୁ ସୁପରିଟେଣ୍ଡେଣ୍ଟଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ କହିଥିଲେ ଘଟଣାର ମୁଁ ତଦନ୍ତ କରିବି, ଇନକ୍ୱାରି କରିବି, ଇନକ୍ୱାରି କଲା ପରେ ପରବର୍ତ୍ତୀ ଅବସ୍ଥାରେ ପ୍ରତିକ୍ରିୟା ଦେବି। କିନ୍ତୁ ମେଡ଼ିକାଲ ମ୍ୟାନେଜର ଯାହା କହିଥିଲେ, କୌଣସି ରୋଗୀଙ୍କର ସେଭଳି କୌଣସି କ୍ଷତି ହେଇନାହିଁ କିମ୍ବା ରୋଗୀର ଯେଉଁ ୱାର୍ଡ଼ ଥିଲା, ଯେଉଁ ଡାୟାଲିସିସ୍ ପେସେଣ୍ଟ ମାନେ, ଯେଉଁ ଗୁରୁତର ପେସେଣ୍ଟ ମାନେ ଥିଲେ, ତାହା କିଛି ଦୂରରେ ଥିଲା, ଯାହାଫଳରେ କି ତାଙ୍କ ଆଡ଼େ ସେଭଳି କୌଣସି ଧୂଆଁ ଯାଇନାହିଁ। କିନ୍ତୁ ଗୋଟିଏ ଅଞ୍ଚଳ ଯେଉଁ ରୁମ୍ ଥିଲା, ସେଇ ରୁମ୍ର ସାମ୍ନାରେ ମଧ୍ୟ ଧୂଆଁ ଜମି ଯାଇଥିଲା, ଯାହାଫଳରେ କି ଯେଉଁ ଯାତାୟାତ ଥିଲା, ସେହି ସମୟରେ ବାଧା ସୃଷ୍ଟି ହୋଇଥିଲା। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ନୂଆ ଯାଇ ତାକେ ନଥିଲା।